ବ୍ରହ୍ମପୁର ହନୁମାନ ବଜାରସ୍ଥିତ ମାନସ ଭବନ ପରିସରରେ ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବଳିଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ମନେ ପକାଇ ଏହି ରକ୍ତଦାନ ଶିବିର 1990 ମସିହା ପରଠାରୁ ବଜରଙ୍ଗ ଦଳ ପକ୍ଷରୁ ଆୟୋଜନ କରାଯାଉଥିବା ନେଇ ସୂଚନା ଦେଇଛନ୍ତି ସଂଘର ବରିଷ୍ଠ କର୍ମକର୍ତ୍ତା।
ଆମର ଅଯୋଧ୍ୟାରେ ଯେଉଁ ଭବ୍ୟ ଶ୍ରୀରାମ ମନ୍ଦିର ଆଜି ନିର୍ମାଣ ଚାଲିଛି, ସେଥିପାଇଁ ଦୀର୍ଘ ଦିନ ଧରିକରି ଆନ୍ଦୋଳନ ଚାଲିଥିଲା ତା'ର ମୁକ୍ତି ପାଇଁ। 1990 ମସିହାରେ ସେଠି ଯେଉଁ କରସେବକମାନେ, ରାମ ଭକ୍ତମାନେ ଏକାଠି ହେଇଥିଲେ, ସେମାନଙ୍କ ଉପରେ ଗୁଳିଚାଳନା ହେଇକରି ବହୁତ ରାମ ଭକ୍ତ 1990 ମସିହା ଏଇ ନଭେମ୍ବର ମାସରେ ସେଠି ମୃତାହତ ହେଇଥିଲେ, ବଳିଦାନ ହେଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ 1990 ମସିହା ପରଠାରୁ ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ବଜରଙ୍ଗ ଦଳ ପୁରା ସାରା ଭାରତ ବର୍ଷରେ ତାଙ୍କୁ ମନେ ରଖିବା ପାଇଁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତାର ଏଠି ଆମର ଗଞ୍ଜାମ ଜିଲ୍ଲା ତରଫରୁ ଆମେ ସେଟା ପାଳନ କରୁ।
ତେବେ ଆୟୋଜିତ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଥିବା ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।